ମୁଣ୍ଡରେ ଲାଗୁନି ଲଗାମ। ବାଉଳି ହେଉଛନ୍ତି ପାକିସ୍ତାନ ମନ୍ତ୍ରୀ, ଭୟରେ ଦେଉଛନ୍ତି ଅଜବ ବୟାନ। ପହଲଗାମ ଆକ୍ରମଣ ପରେ ଭୟରେ ଥରୁଛି ପାକିସ୍ତାନ। ନା ରାତିରେ ଶୋଇପାରୁଛି, ନା ଚିନ୍ତାରେ କିଛି କରିପାରୁଛି। ଏମିତି କର ବା ମର ସ୍ଥିତିରେ ରହିଛି ପାକିସ୍ତାନ। ତଥାପି ନିଜର ମୁହଁତୋଡ଼ କଥାକୁ ପଛକୁ ହଟୁନି ପାକିସ୍ତାନ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ନିଦ ହଜିଲାଣି। ଆଉ ଭାରତ କେତେବେଳେ ବି ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରି ବାଉଳି ଚାଉଳି ହେଉଛନ୍ତି ପାକିସ୍ତାନ ମନ୍ତ୍ରୀ। ପହଲଗାମ ପ୍ରତିଶୋଧ ନେବାକୁ ଭାରତ ପଣ କରିଥିବା ବେଳେ ଏହାରି ଭିତରେ ପାକିସ୍ତାନ ମନ୍ତ୍ରୀକୁ ଘାରିଛି ଯୁଦ୍ଧ ଭୟ। ଏହି ଭୟ ଓ ଆତଙ୍କ ଭିତରେ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଯଦି ଆମକୁ ମାଗଣାରେ କାଶ୍ମୀର ଦେବାକୁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ତେବେ ଆମେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛୁ, କାରଣ ଏହା ଆମ ପାଇଁ ଭଲ ସୁଯୋଗ। ଆମେ ମଧ୍ୟ ଅପେକ୍ଷା କରି ରହିଛୁ। ଆମେ ମଧ୍ୟ ନ୍ୟୁକ୍ଲିୟର ବୋମା ଯାହା ଆମ ପାଖରେ ଗଚ୍ଛିତ ରହିଛି, ତାହା ଆମେ ବାହାଘର ବରଯାତ୍ରୀ ପାଇଁ ରଖିନାହୁଁ। ଆମକୁ ଯଦି ଯୁଦ୍ଧର ଆହ୍ୱାନ ଦେଉଛନ୍ତି, ତେବେ ଆମେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛୁ। ଏହାର ଅର୍ଥ ସେ ଯୁଦ୍ଧ ପାଇଁ ଭାରତକୁ ବଡ଼ ସଂକେତ ଦେଉଛନ୍ତି। ତେବେ ପହଲଗାମ ଆତଙ୍କବାଦ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଆଉ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ନିଦ ହଜିଯାଇଛି। ଜଣକ ପରେ ଜଣେ ମନ୍ତ୍ରୀଙ୍କ ବୟାନ ସ୍ପଷ୍ଟ କରୁଛି କି ପାକିସ୍ତାନ କେତେ ଭୟଭୀତ ଅବସ୍ଥାରେ ରହିଛି। ଯୁଦ୍ଧ ନେଇ ଭାରତ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ବୟାନ ଜାରି ହୋଇନଥିଲେ ବି ଯୁଦ୍ଧ ଆଶଙ୍କାରେ ପାକିସ୍ତାନର ନେତା ଓ ମନ୍ତ୍ରୀ ଶୋଇପାରୁନାହାନ୍ତି। ଭାରତ କିଭଳି ଆକ୍ରମଣ କରିବ ତାହା କଳ୍ପନା କରି ଭୟଭୀତ ହୋଇପଡ଼ିଛନ୍ତି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଆଉ ଭାରତର ପ୍ରସ୍ତୁତ ଦେଖି ପାକିସ୍ତାନର ନିଦ ହଜିଯାଇଛି। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ହାତ ଛାଡ଼ି ଦେଇଛି ଚୀନ। ଯାହା ବଳରେ ପାକିସ୍ତାନ ବଳିଆଲ ବୋଲି ନିଜକୁ ଦର୍ଶାଉଥିଲା, ଶେଷରେ ସେହି ଚୀନ ବି ହାତ ଛାଡ଼ି ଦେଇଛି। ଆଉ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା କରି ଦୂରେଇ ଯାଇଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଯେତେବେଳେ ସ୍ଥାୟୀ ସଦସ୍ୟମାନେ ପାକିସ୍ତାନ ସହ ଆତଙ୍କୀଙ୍କ ଲିଙ୍କ ନେଇ ନିନ୍ଦା କରିଥିଲେ, ଏବେ ପାକିସ୍ତାନକୁ ଭରା ସଭାରେ ବେଜିତ କରିଥିଲେ, ଠିକ୍ ସେତିକି ବେଳେ ଚୀନ ବି ପାକିସ୍ତାନର ବନ୍ଧୁ ହୋଇ ବି ହାତ ଛାଡ଼ି ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯଦିଓ ଚୀନ ଆମ୍ବାସେଡର ଜିଆଙ୍ଗ ଜାଇଡଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଥିଲେ ଯେ ଦକ୍ଷିଣ ଏସିଆରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଚୀନ ସର୍ବଦା ପାକିସ୍ତାନକୁ ସମର୍ଥନ କରିବ। ମାତ୍ର ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଚୀନ ପାକିସ୍ତାନଠାରୁ ଟିକେ ଦୂରେଇ ରହିବାର ଆଭିମୁଖ୍ୟ ପୋଷଣ କରିଛି। ପହଲଗାମ ଆକ୍ରମଣ ନେଇ ସାରା ବିଶ୍ୱ ପାକିସ୍ତାନକୁ ନିନ୍ଦା କରୁଥିବା ବେଳେ ଆତଙ୍କବାଦୀକୁ ପୋଷିଥିବାର ପାକିସ୍ତାନ ସହ ଛିଡ଼ା ହେବାକୁ ସିଧା ସିଧା ମନା କରିଦେଇଛନ୍ତି। ଯଦିଓ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକି ଅନ୍ୟ ଦେଶର ସହାନୁଭୂତି ନେବାକୁ ଚେଷ୍ଟା କରିଥିଲା, ମାତ୍ର ସେ ଡ୍ରାମା କାମ ଦେଇନି। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ଚୀନ ସାହସରେ ପାକିସ୍ତାନ ଯେଉଁ ମୁହଁଟାଣ ଦେଖାଉଥିଲା, ଚୀନର ଦୂରେଇ ଯିବା ପରେ କ'ଣ ହେବ ପାକିସ୍ତାନର ପରିସ୍ଥିତି? ସେପଟେ ନିଜ ଜାଲରେ ନିଜେ ଫସିଯାଇଛି ପାକିସ୍ତାନ। ଜାତିସଂଘରେ କାମ କରିନି ପାକିସ୍ତାନର ମିଛି ମିଛିକା ଡ୍ରାମା। ପହଲଗାମ ପ୍ରତିଶୋଧ ନେବାକୁ ଭାରତର ଆକ୍ସନ ପରେ ବୈଠକ ଡାକି ଅନ୍ୟ ଦେଶର ସହାନୁଭୂତି ସାଉଁଟିବାକୁ ପାକିସ୍ତାନ ଯେଉଁ ଶସ୍ତା ଡ୍ରାମା କରିଥିଲା, ଡ୍ରାମେବାଜ ପାକିସ୍ତାନର ଅସଲ ମୁଖା ଜାତିସଂଘରେ ହିଁ ଖୋଲିଥିଲା। ଆଉ ନିଜେ ବୈଠକ ଡାକି ଭରା ବେଜିତ ମଧ୍ୟ ହୋଇଥିଲା ପାକିସ୍ତାନ। ଏଥିସହ ପହଲଗାମରେ ହୋଇଥିବା କାପୁରୁଷୋଚିତ ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଏହି ଆକ୍ରମଣ ପରେ ବିଶ୍ୱ ଶକ୍ତିଗୁଡ଼ିକ ପୀଡ଼ିତ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ଏପରିକି ଆତଙ୍କବାଦ ବିରୁଦ୍ଧରେ ଭାରତ ସହିତ ଏକତା ପ୍ରଦର୍ଶନ କରିଛନ୍ତି। ଏହି ଆକ୍ରମଣ ପରେ ପାକିସ୍ତାନ ସହିତ ଭାରତର ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବିଶ୍ୱ ଶକ୍ତିମାନଙ୍କଠାରୁ ଭାରତକୁ ମିଳୁଥିବା ସମର୍ଥନ ମଧ୍ୟ ବୃଦ୍ଧି ପାଉଛି। ଏଥିସହ ଆମେରିକା ମଧ୍ୟ ଭାରତ ସହିତ ରହିଥିବା ସୂଚନା ମଧ୍ୟ ଦେଇଛି।
ପହଲଗାମ ନରସଂହାର ପରେ ପାକିସ୍ତାନ ଉପରେ ଚାପ ପକାଉଛି ଭାରତ। ପ୍ରଥମେ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଭାରତରୁ ସମସ୍ତ ପାକିସ୍ତାନ ନାଗରିକ ତଡ଼ା ଖାଇଛନ୍ତି। ଏହାପରେ ବ୍ୟବସାୟିକ ସମ୍ପର୍କ ବିଚ୍ଛିନ୍ନ କରିବା ସହ ପାକିସ୍ତାନ ପାଇଁ ଭାରତ ବନ୍ଦର ମନା ହୋଇଛି। ଏଭଳି କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ଏବେ ବିଳି ବିଳେଇ ହୋଇ ଖାଲି ପରମାଣୁ ବୋମା ଧମକ ଦେଉଛି ପାକିସ୍ତାନ। ଯୁଦ୍ଧ ନେଇ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି ହୋଇନଥିଲେ ବି ଯୁଦ୍ଧ ଆଶଙ୍କାରେ ପାକିସ୍ତାନର ନେତା ଓ ମନ୍ତ୍ରୀ ଶୋଇପାରୁନାହାନ୍ତି। ଭାରତ କିଭଳି ଆକ୍ରମଣ କରିବ ତାହା କଳ୍ପନା କରି ଭୟଭୀତ ହୋଇପଡ଼ିଛନ୍ତି। Bureau report, Kanak news.